ବର୍ତ୍ତମାନ ଦେଖନ୍ତୁ, ଖବରକାଗଜରେ ପ୍ରକାଶ ପାଇଛି ଆର୍ଆଇ ଅମିନ ନିଯୁକ୍ତି ଆଶାୟୀଙ୍କ ଚେତାବନୀ, ପରୀକ୍ଷା ବାତିଲ ନ କଲେ ଆନ୍ଦୋଳନ। ଭୁବନେଶ୍ୱର, 5/10 ବ୍ୟୁରୋ, OSSSC ଦ୍ୱାରା ପରିଚାଳିତ ଆର୍ଆଇ, ଅମିନ, ଏଆର୍ଆଇ ନିଯୁକ୍ତି ପରୀକ୍ଷା ବାତିଲ ଦାବି ତେଜୁଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନହେଲେ ସୋମବାର ଆନ୍ଦୋଳନକୁ ଓହ୍ଲାଇବେ ହଜାର ହଜାର ସଂଖ୍ୟାର ଚାକିରି ଆଶାୟୀ। ଏପରି ଆହ୍ୱାନ ଦେଇଛନ୍ତି ନିଯୁକ୍ତି ଆଶାୟୀ। ଏନେଇ ଆଜି ଷ୍ଟୁଡେଣ୍ଟ ଏଗେନଷ୍ଟ ଫର୍ କର୍ପୋରେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ଆବାହକ ବିଭୂତି ଭୂଷଣ ମହାପାତ୍ର କହିବା କଥା, OSSSC ଦ୍ୱାରା ପରିଚାଳିତ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। ଆର୍ଆଇ, ଏଆର୍ଆଇ, ଅମିନ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷାରେ ଅନିୟମିତତା ଦେଖିବାକୁ ମିଳିଛି। ତେଣୁ ଏହି ପରୀକ୍ଷାକୁ ବାତିଲ କରାଯାଉ, ସ୍ୱଚ୍ଛତାର ସହ ପରୀକ୍ଷା କରାଯାଉ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନହେଲେ ସୋମବାର ଦିନ ପ୍ରତି ଜିଲ୍ଲାରୁ ଚାକିରି ଆଶାୟୀମାନେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।